ମଝିରେ ଯୋଉ ବାବୁ ଅଛନ୍ତି ପୁରା ହିରୋ ହେଇଯାଇଛନ୍ତି, ଦେଖନ୍ତୁ। ଏଇ ଦେଖନ୍ତୁ, ଏଇ ପୁରା ହିରୋ, ଚଷମା ଫସମା ପିନ୍ଧି ପୁରା। ହଁ ଚନ୍ଦନ ଭାଇ, ଧାନ ବାଡ଼ା ହଉଛି?
ହଁ, ଚାଲିଛି। ଆଖିରେ ପଡ଼ିଯିବ ତ, ସେଥିପାଇଁ ଚଷମା ଦେଇ ବାଡ଼ା ହବ ଆଉ। ପୁରା ଆଜି ହିରୋ ହେଇକି ବାଡ଼େଇବା ଆଉ।
ଆଜି ତମ କାମ ବୋଧେ ଛୁଟି କରି ଧାନ ବାଡ଼ଉଛ ଆଉ। ଦେଖନ୍ତୁ, ନୂଆ ଡିଜାଇନ ଲାଇଟ୍ ଚନ୍ଦନ ଭାଇଙ୍କ କରିଦେଇଛନ୍ତି ଗୋଟା।
ଏଇଟା ଆମ ଷ୍ଟୁଡିଓ ଲାଇଟ୍ଟା ପଡ଼ିବ।
ସେଇ ଧାନରେ ଗେଞ୍ଜି ଦିଅ, ରହିଯିବ ଆଉ। ବାସ୍, ଏଥର ଉଡ଼େଇବ ଆଉ।
ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ସମୟ ପାଖାପାଖି 9ଟା ବାଜିଲାଣି। ତ ବର୍ତ୍ତମାନ ପାଇଁ ମୁଁ ତ ଆଜି ଆମର ଧାନ ବାଡ଼ା ହେଉଛି, ତ ମୁଁ ମଧ୍ୟ ବାହାରି ସାରିଲିଣି ତ ଯିବା ପାଇଁ, ତ ଧାନ ବାଡ଼ିବା ପାଇଁ। ତାର ପକେଇ ସାରିଲିଣି, ତ ତାର ଫାର ସବୁ ପକେଇ ସାରିଲିଣି। ତ ଲେଟ୍ ହେଇଗଲା ଆଜି, ସେଥିପାଇଁ। ତ ଆସନ୍ତୁ ବର୍ତ୍ତମାନ ପାଇଁ ଆମର ତ ବାଲି ଗଛ ଖଳା ପାଖରେ ତ ଧାନ ବାଡ଼ା ହେଉଛି। ଆସନ୍ତୁ ଯିବା ଦେଖିବା, ତ ଧାନ ବି ବାଡ଼େଇବା, ବାଡ଼େଇକି ଆସିବା। ଆଜି ବାଡ଼ା ହେବ ତ ଧାନ। ସାନ ଏବେ ଛଣ ନେଇକି ଯାଉଛନ୍ତି ତ କୁଟା। ସାନ କୁଆ ଆଇଥିଲ ଜୋର ଉପରୁ? ହଁ, ତ ଏଇଠି ପାଲ ବନ୍ଧା ହେଇଛି, ଦେଖିପାରୁଥିବେ। ତ ବର୍ତ୍ତମାନ ପାଇଁ ତ ଧାନ ବାଡ଼େଇବା, ଗଭା କଢ଼ା ହେଇଯାଇଛି।
ହଁ ଚନ୍ଦନ ଭାଇ, ଧାନ ବାଡ଼ା ହଉଛି?
ହଁ, ଚାଲିଛି। ଆଖିରେ ପଡ଼ିଯିବ ତ, ସେଥିପାଇଁ ଚଷମା ଦେଇ ବାଡ଼ା ହବ ଆଉ। ପୁରା ଆଜି ହିରୋ ହେଇକି ବାଡ଼େଇବା ଆଉ।
ଆଜି ତମ କାମ ବୋଧେ ଛୁଟି କରି ଧାନ ବାଡ଼ଉଛ ଆଉ।
ରହିଗଲାଣି ବହୁତ ଦିନ ହେଲାଣି ଆଉ। ସାଙ୍ଗମାନେ, ତ ଧାନ ବର୍ତ୍ତମାନ ପାଇଁ ତ ବାଡ଼ା ସରିଯାଇଛି, ତ ଗଭା ହେଇଛି। ଏଇଠି ଗୋଟେ ସାଇଡ଼ିକି ଧାନ ସାଇଡ଼ ହେଇଯାଇଛି, ତ ଏକରକୁ ପାଲ ମଧ୍ୟ ପଡ଼ିସାରିଲାଣି। ତ ମେଘ ବି ସାଙ୍ଗମାନେ ତ ଆଜି ଟିକେ କାଉଁଳିଆ, ତ ଟିକେ ଝିପ୍ ଝିପ୍ ବାଗିଆ ବର୍ଷା ପକେଇଲା। ତ ଡରି ଡରିକି ତ ବାଡ଼େଇ ଦେଲୁ। ତ ଗୋଟେ ଟେନସନ୍ ଗଲା ବାଡ଼େଇବାଟା, ତ ପୁଣି ଉଡ଼ା ହେବ ତ ଭାବୁଥିଲି। ତ ପୁଣି ତ ଲାଇନ୍ଟା ତ ପଳେଇଯାଇଛି, କ'ଣ କରିବା? ଲାଇନ୍ଟା ଆସିଯିବ ବୋଧେ ଆଉ ଟିକେ ପରେ। ତ ସମୟ ପାଖାପାଖି 5ଟା ବାଜିଲାଣି, 5:30 ହେଲାଣି। ତ ବର୍ତ୍ତମାନ ପାଇଁ ତ ଝିପି ଝିପି ଏବେ ବି ଟିକେ ଟିକେ ପକଉଛି। ଭାବୁଛି ଉଡ଼େଇ ଦେଇକି ଗାଧୋଇବା, କ'ଣ ହେଉଛି ଦେଖାଯାଉ। ଲାଇନ୍ ଉପରେ ଭରସା କରିକି ତ ରହିବାକୁ ପଡ଼ିବ, କାହିଁକିନା ସବୁ ତ ଆମର ତ ପାଲ ଫାଲ ପଡ଼ିକି ରେଡ଼ି ହେଇସାରିଲାଣି। ଦେଖିପାରୁଛି, ରେଡ଼ି ହେଇସାରିଲାଣି। ଏକରେ ଫ୍ୟାନ୍ ବି ଲାଗିଯାଇଛି, ଦେଖିପାରୁଛି। ତ ଆମ କୁଲା ବି ମଧ୍ୟ ଦିଦିଟା ମୁଁ ନେଇକି ଆସିଥିଲି, ଦେଖିପାରୁଛି। ତ ଉଡ଼େଇ ଦେବା ଭାବୁଛି, କାହିଁକିନା ମେଘ ପକେଇଲାଣି ନା, ସେଥିପାଇଁ ତ ରେଡ଼ି ହେଇଛି। ଲାଇନ୍ ତ ହେଲେ ଲାଇନ୍କୁ ଅପେକ୍ଷା, ତ ଲାଇନ୍ ଅଛି। ତ ବର୍ତ୍ତମାନ ପାଇଁ ଧାନକୁ ଉଡ଼େଇବା। ଆଉ ଏଇଠି ଦେଖିପାରୁଛି ତ ଧାନ କେତେ ସବୁ ଆମର, ଏତିକି ଧାନ ସବୁ ଅମଳ ହେଲା। ତ ଆଗରୁ ଏଇ ସାଇଡ଼୍ରେ ତ ଅମଳ ହେଲାଣି। ତ ବର୍ତ୍ତମାନ ପାଇଁ ଉଡ଼େଇବା, ତ ମୁଣ୍ଡରେ ଟିକେ ଗାମୁଛା ବାଡ଼େଇବା, ତ ପବନଟା ବାଜିବ।
ଭାଇ, ଲାଇଟ୍ ସର୍ଟ ହେଲାଣି, ତମେ କେତେବେଳେ ଉଡ଼େଇବ?
କ'ଣ କରିବା, ଲାଇଟ୍ ଲଗାଇ।
ଲଗାଇ ଆଜି ସରିବ ସେ ଉଡ଼ଉଛନ୍ତି। ଲାଇଟ୍ଟା ଲଗେଇ ଦଉନୁ।
ଲାଇଟ୍ ଲାଗିବ ଏଇଖିଣା।
ଲାଗିବ। ହ୍ୟାଲୋ, ଦେଖନ୍ତୁ, ନୂଆ ଡିଜାଇନ ଲାଇଟ୍ ଚନ୍ଦନ ଭାଇଙ୍କ କରିଦେଇଛନ୍ତି ଗୋଟା।
ଏଇଟା ଆମ ଷ୍ଟୁଡିଓ ଲାଇଟ୍ଟା ପଡ଼ିବ।
ସେଇ ଧାନରେ ଗେଞ୍ଜି ଦିଅ, ରହିଯିବ ଆଉ। ବାସ୍, ଏଥର ଉଡ଼େଇବ ଆଉ। ଗଲା, ଉଡ଼େଇବ ଏଇକ୍ଷଣି ଆଉ, ଭଲ ହବ ଉଡ଼ିବା ପାଇଁ ଆଉ।
ଇଏ କ'ଣ ଆଜି ସରିବ ଭାଇ? କାଲି ଅଖାରେ ପ୍ୟାକିଂ ହବ ଆଉ।
ମାନେ ତ କାଲି ତ ଧାନ ବାଡ଼ା ହେଉଥିଲା, ତ ଜାଣିପାରୁଥିବେ, ତ ପ୍ରବଳରୁ ପ୍ରବଳ ପରିଶ୍ରମ ହେଇଛି। ମାନେ ହାତ ଉଠି ହେଉନି ବି, ହାତ ଫାତ ଏତେ ଦରଜ, ଅଣ୍ଟାଟା ଆମର ବେଶୀ ବେଶୀ ପେନ୍ ହେଉଛି। ତାପରେ କାଲି ତ ରାତି 11ଟା ହେଇଗଲା ଧାନ ବାଡ଼େଇକି। ତ ବାଡ଼ା ତ ସରିଗଲା 5ଟା ଭିତରେ, ତ ଉଡ଼ା ଉଡ଼ି ସରିଲା ତ କାହିଁକିନା ସରିଗଲା ତଥାପି 11ଟା ପାଖାପାଖି ହେଇଗଲା। ତ 11ଟା ରାତିରେ ପବନ ଦେଇକି ଯେଉଁ ଥଣ୍ଡା ହେଇଯାଇଛି, ସେଥିପାଇଁ ପୁରା ଜୋରରେ ତ ନାକ ପୁରା ଫୁଟି ନାହିଁ ଦେବି। ତାପରେ ପବନରେ ଉଡ଼େଇବା, ତାପରେ ପୁଣି ରାତି 11:30ରେ ଗାଧେଇବା, ତାପରେ ସେଇଟା ପୁରା ଦେହକୁ ପୁରା ସେଇଥିପାଇଁ ଦେହ ଖରାପ କରିଦେଇଛି। ତ ବର୍ତ୍ତମାନ ପାଇଁ ମୁଁ ପୁରା ସକାଳୁ ସକାଳୁ ଉଠି ଯାଇଛି ସାଙ୍ଗମାନେ। ତ ଦେଖିପାରୁଥିବେ ତ ଭିଉଟା, କୁହୁଡ଼ି ପ୍ରବଳରୁ ପ୍ରବଳ ହେଇଛି। ତ ସୂର୍ଯ୍ୟ ଉଦୟ ହେଇଛନ୍ତି, କିନ୍ତୁ ଘୋରେଇକି ରଖିଛି। ଦେଖନ୍ତୁ ଏଇ ସିନ୍ଟା, ମାନେ କୁହୁଡ଼ିଟା ପ୍ରବଳ। ତାପରେ ପୁଣି ନାଳ ପାଣି ବି ପଳିଯାଇଛି, ତ ଦେଖିପାରୁଥିବେ ନାଳ ପାଣି ପଳିଯାଇଛି। ତ ଆମର ବି ମଡ଼ା ହେବ। ଆମ ଲୋକେସନ୍ ଜାଗା ତ ଟିକିବାର ଅଛି, ତ ଜାଣିଥିବେ। ତ ସେଠିକି କାଲି ଆଡ଼କୁ ଦେଖିବା ପାଣି ମଡ଼ିବାକୁ ଯିବା। ତ ପାଣି ବି ନାଳ ପାଣିରେ 2 ଦିନ ହେଲା ଆଇଛି, ତ ଜୋରସୋର ଗାଁରେ ଶୀତ ହେଉଛି, ଡବଲ କମଳ ଦରକାର ହେଉଛି ସାଙ୍ଗମାନେ। ତ ଭିଡ଼ିଓଟି ବର୍ତ୍ତମାନ ପାଇଁ ତ ରଖିଦେବା, ତ ବହୁତ ବି ଲଙ୍ଗ୍ ହେଇଯାଇଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଲାଇକ୍ କରିବେ, ଚ୍ୟାନେଲ୍ କେତେ ନୂଆ ଆସିছে ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବେ, ନୋଟିଫିକେସନ୍ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।